ଓଡ଼ିଶାରେ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି। ସବୁ ପର୍ଯ୍ୟଟନ କ୍ଷେତ୍ରର କିଛି ନା କିଛି ଇତିହାସ ଓ ପୌରାଣିକ କାହାଣୀ ରହିଛି। ସେହିପରି ଏକ ପର୍ଯ୍ୟଟନ କ୍ଷେତ୍ର ରହିଛି, ଯେଉଁଠି ମହାଭାରତର ପାଣ୍ଡବମାନେ ଗୋଟିଏ ବର୍ଷ ଅଜ୍ଞାତବାସ କାଟିଥିଲେ। ପାଣ୍ଡବଙ୍କ 12 ବର୍ଷ ବନବାସ ମଧ୍ୟରୁ ଏକ ବର୍ଷ ଅଜ୍ଞାତବାସ ଓଡ଼ିଶାର ସପ୍ତଶଯ୍ୟାରେ କଟାଇଥିଲେ, ଯେଉଁଥିପାଇଁ ସେହି ସ୍ଥାନ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସପ୍ତଶଯ୍ୟା ହେଉଛି ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ। ଏହା ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ଖ୍ୟାତି ଲାଭ କରିଛି। ସହରଠାରୁ ମାତ୍ର 12 କିଲୋମିଟର ଦକ୍ଷିଣରେ ଏହି ପର୍ଯ୍ୟଟନସ୍ଥଳୀ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭରା ସାତଟି ପାହାଡ଼ର ମିଶ୍ରଣ ସ୍ଥଳକୁ ସପ୍ତଶଯ୍ୟା କୁହାଯାଏ। ଶଯ୍ୟା ପରି ସାତଟି ପାହାଡ଼ର ମିଶ୍ରଣ ହୋଇଥିବାରୁ ଏହି ସ୍ଥାନର ନାମ ସପ୍ତଶଯ୍ୟା ରହିଛି। ବାଣୀ, ପାଣି, ଶିଳା, ତଗମରା, ଭୁଆଶୁଣୀ, ଦେଉଳ ଓ ଅନ୍ତୁଡ଼ି ନାମକ ସାତଟି ପାହାଡ଼ କ୍ରମାନ୍ୱୟରେ ରହିଛି। ଏହା ମୁନି ଋଷିମାନଙ୍କ ସାଧନା ସ୍ଥଳ ଥିଲା। ପାହାଡ଼ ଶିଖରରେ କେତେକ ଝରଣା ପ୍ରବାହିତ ହେଉଛି। ଏହାର ସକାଳ ଓ ସନ୍ଧ୍ୟା ସମୟର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନଲୋଭା। ସମୁଦ୍ର ପତନଠାରୁ 900 ଫୁଟ ଉଚ୍ଚତାରେ ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣଙ୍କ ଗୋଟିଏ ମନ୍ଦିର ରହିଛି। ମନ୍ଦିରଠାରୁ 200 ମିଟର ଉପରକୁ ଗଲେ ସୀତା ଦେବୀଙ୍କ ଏନ୍ତୁଡ଼ିଶାଳ ରହିଛି। ଏହି ପାହାଡ଼ର ମିଶ୍ରଣ ସ୍ଥଳରେ ସପ୍ତର୍ଷି ନାମକ ଏକ ଆଶ୍ରମ ଅଛି। ଢେଙ୍କାନାଳ ତତ୍କାଳୀନ ରାଜମାତା ରତ୍ନପ୍ରଭା ଦେବୀ ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ଭିତରେ ଶ୍ରୀ ରଘୁନାଥ ଜୀଉ ପୂଜା ପାଉଛନ୍ତି। ଏହାପରେ ସରକାର ଏହି ସ୍ଥାନକୁ ପକ୍କା ସଡ଼କ ସଂଯୋଗ କରିଥିଲେ। ପରେ ପରେ ସରକାର ଏଠାରେ କଳ୍କୀ ମନ୍ଦିର, 1985ରେ ଶ୍ରୀ ରାମେଶ୍ୱରମ ଶିବ, ଶ୍ରୀ ଗଣେଶ ମନ୍ଦିର, ଶ୍ରୀ ମହାବୀର ମନ୍ଦିର ଏବଂ ନବଗ୍ରହ ମନ୍ଦିର ତିଆରି ହେଲା। 1982ରେ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ମହାକାଳୀ, ମାତା ସରସ୍ୱତୀ ଓ ଶ୍ରୀ ନୃସିଂହ ମନ୍ଦିରଗୁଡ଼ିକ ପବିତ୍ର ସ୍ଥଳରେ ନିର୍ମିତ ହୋଇଛି। ସଙ୍ଗମ ସ୍ଥଳରୁ ଏକ ସୁନ୍ଦର ଝରଣା ବାହାରି ତଳକୁ ଝରି ଆସିଛି, ଯାହାକି ସୌନ୍ଦର୍ଯ୍ୟକୁ ଆଉ ଟିକେ ମନଲୋଭା କରିଥାଏ। ଆଉ ଏଥିପାଇଁ ଏଠାରେ ବଣଭୋଜି କରିବା ପାଇଁ ଏକ ପ୍ରକୃଷ୍ଟ ସ୍ଥାନ ଭାବେ ପରିଚିତ ହୋଇଛି। ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।